ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୁଁ କ'ଣ କାଟି, ମୋ ହାତରେ ଧରୁନି, କାଟି ପାରିବି କି ଦେଖିବା ପନିକିରେ। ଆଉ ଭାରି କଷ୍ଟ, ଆଜି କିଛି ପକେଇ ନାହିଁ। ପାଚିଲା ଅମୃତଭଣ୍ଡା ଖାଇବା। ଖାଇକି ପାଚିଲା ଅମୃତଭଣ୍ଡା ମୋ ଗେଲି ଝିଅକୁ ଭଲ ଲାଗେ, ମାନେ ଗେଲି ଝିଅ, ବଡ଼ ଝିଅକୁ ଭଲ ଲାଗେ, ମୋତେ ବି ଭଲ ଲାଗେ। ମୋତେ ପାଚିଲା ଅପେକ୍ଷା କଞ୍ଚା ତରକାରୀ କରିକି ଖାଇବାଟା ମୋତେ ଭଲ ଲାଗେ। ଆଉ ଇଆରି ପାଇଁ ମୁଁ କାଲି କାଟିଲିନି, ଝିଅ ପାଇଁ। ସେ ଟିକେ ବେଶୀ ଟିକେ ପାଚିଲା, କୁଡ଼କୁଡ଼ିଆଟା ତାକୁ ପସନ୍ଦ ନୁହେଁ, ସତ ନା? ମୁଁ କାଟି ପାରୁନି, ହାତଟା ମୋର ପାଉନାହିଁ। ଏତେ ବଡ଼ ଅମୃତଭଣ୍ଡାଟା, ବହୁତ ବଡ଼ ଅମୃତଭଣ୍ଡା ଖାଇବି, ବହୁତ ଶକ୍ତିଶାଳୀ ତ ମୁଁ ହଉଛି। ଆଉ ଗରମ ଦିନର ବହୁତ ଶକ୍ତିଶାଳୀ ହେବି, ବହୁତ କାମ କରିବି, ସବୁ ବହୁତ ବହୁତ ଟେନସନ୍ ନେବି, ବହୁତ ଖାନା ଖାଇବି, ସବୁ ବହୁତ ପାଠ ପଢ଼ିବି, ସବୁ ବହୁତ ବହୁତ କରିବି ବହୁତ, କିନ୍ତୁ ଶୋଇପାରୁନାହିଁ। ବହୁତ ଟେନସନ୍ ରହିଲେ ଶୋଇପାରିବ ମଣିଷ? ଟେନସନ୍ ହେଲେ ଶୋଇପାରିବ ନାହିଁ। ବହୁତ କାମ କରିବି କିନ୍ତୁ ବହୁତ ଖାଇବି। ମୁଁ ଧରି ପାରୁନି ଲୋ ମାମୁନୁ, ମୋ ହାତଟା ଛୋଟିଆ, ମଣିଷଟା ମୋଟ ମାଟ, କିନ୍ତୁ ହାତଟା ଛୋଟିଆ। ଫାଳ କରିଦିଏ। ଛୋଟିଆ ମଣିଷଟେ ତ ନା, ବଡ଼ ମଣିଷ, ମୋଟ ମାଟ ହେଇକି ବଡ଼ ମଣିଷ, ହାତୀ ମଣିଷ, ହାତଟା ଛୋଟ ଛୋଟ। ଫାଳ କରିଦିଏ। ୱାଓ, ଖସିଯିବ କିରେ? ତୋରି ପାଇଁ ବେଶୀ ଟିକେ ପାଚିଗଲା। ସେ ଚୁବେଇତେ ସବୁ କଷ୍ଟ ହଉଛି ବୋଧେ, ସେଇଥିପାଇଁ କି ଦାନ୍ତ ବଥା ହେଇଯିବ ବୋଲି ଟାଣୁଆ ଟାଣୁଆ ଖାଇଲାଣି। କିନ୍ତୁ ଟାଣୁଆ ଥିଲା, ଆଉ ଟାଣୁଆ ଥିଲା। ମୁଁ ତାକୁ 2 ଦିନ ରଖିକି ନରମ କରିଛି। ଓକେ ମାମା, ଏବେ ଥାଉ। ଆମେ ଛାତ ଉପରକୁ ପଳେଇ ଆସିଛୁ ଖାଇବା ପାଇଁ ଅମୃତଭଣ୍ଡା କାଟିକି। ଝିଅ ତାର ଖାଇଲାଣି, ମୋର ବି କାଟିକି ନେଇ ଆସିଛି ଅମୃତଭଣ୍ଡା। ଟିକେ ଗରମ ଯେହେତୁ ଗୁଳୁଗୁଳି କରୁଛି, ଛାତ ଉପରେ ଟିକେ ପବନ ଦେଉଛି। ପବନ ଖାଇବା, ଅମୃତଭଣ୍ଡା ଖାଇବା, ଆମ ଖୁସି ବି ଖାଇବା। କି ଖୁସି!
ଖୁସିର ମନଟା ଖୁସି, କାହିଁକି ନା ସେ ଘର ଭିତରେ ନ ରହି ବାହାରେ ବସିଛି। ସେ ସବୁବେଳେ ଚାହେଁ ମୁଁ ଘର ଭିତରେ ରହିବିନି, ବାହାରେ ବୁଲିବି, ଖେଳିବି, ବସିବି, ନାଚିବି, କୁଦିବି। ତାର ଏଇଟା ହିଁ ତାର ବହୁତ ଖୁସି। ଲମ୍ବା ଲମ୍ବା ବଡ଼ ବଡ଼ ଅମୃତଭଣ୍ଡା, ଝିଅର ଚୁନ ଚୁନ କରି ଅମୃତଭଣ୍ଡା କାଟିକି ଆଣିଛି, ଖୁସିକି ଦେଉଛି ଖାଇବା ପାଇଁ। ହେଲେ ସିଏ ଖାଉନାହିଁ। ସେ ମୁଁ ଆଣିଥିଲି, 2 ଜଣ ମିଶିକି ଖାଇଲେ ସେ କାଳେ ଖାଇବ, କିନ୍ତୁ ସିଏ ଭାରି ଜିଦିଆ, କିନ୍ତୁ ଖାଉନାହିଁ ଅମୃତଭଣ୍ଡା। ସେ କିନ୍ତୁ ଖାଏ ନାହିଁ। ଖାଇବା ସାରି ଚାଲିଲୁ କାଳିଆ ଦର୍ଶନ କରିବା ପାଇଁ, କାହିଁକି ନା ସେଦିନ ଥିଲା ପୂର୍ଣ୍ଣମୀ। ସ୍ନାନ ପୂର୍ଣ୍ଣିମାରେ ତିନି ଦେବାଦେବୀଙ୍କର ଦର୍ଶନ ମିଳିଲା। ଆଗରୁ ଭାବିନଥିଲି କି ଚାହିଁନଥିଲି କାଳିଆ ଦର୍ଶନ କରିବି, ହେଲେ ଦର୍ଶନ କରିବାର ମୋ ଭାଗ୍ୟରେ ଥିଲା। ଏମାନେ କାଳିଆ ଦର୍ଶନ କରିବାକୁ ଯାଉଥିଲେ, ମୋତେ ଖାଲି ପଚାରିଦେଲେ ଯିବୁ କି? ମୁଁ ମନା ନ କରିପାରି କହିଲି ହଉ ଦେଖିବା। ଘରେ କାମ ସାରି ସନ୍ଧ୍ୟା ଦେଇ ବାହାରି ପଡ଼ିଲି କାଳିଆ ଦର୍ଶନ ପାଇଁ। ଭାରି ନିଶାରେ ଦୌଡ଼ି ଦୌଡ଼ି ପହଞ୍ଚିଗଲି। ସନ୍ଧ୍ୟା ନ ହେବା ଆଗରୁ ଦୀପଟିଏ ଜାଳିଦେଲି। ହେ କାଳିଆ, ସବୁକିଛି ତୁମ ଇଚ୍ଛାରେ ଚାଲେ ବୋଲି ମନେ ଭାବିଲି। ମନେ ମନେ ବହୁତ ଧନ୍ୟବାଦ ତୁମକୁ ଦେଲି, କୋଟି ଦଣ୍ଡବତ କଲି। ତୁମ ବିନା ଗଛର ପତ୍ରଟିଏ ବି ହଲେ ନା। ପାପୀ ମନରେ ବି ଥାଅ, ପୁଣ୍ୟ କରୁଥିବା ଲୋକ ମନରେ ବି ଥାଅ, ଭଲ ମନ୍ଦ ବିଚାର କରୁଥିବା ଲୋକ କରି କରାଉଥାଅ ତୁମେ, ହେଲେ ସମସ୍ତଙ୍କ ମନକୁ ସୁନ୍ଦର କରିଦିଅ ନା ତମେ। ତୁମେ ତ ଭାଇ ଭଉଣୀ ସାଥିରେ ସ୍ନେହ ଶ୍ରଦ୍ଧା ଭଲ ପାଇବା ବନ୍ଧନରେ ବାନ୍ଧି ହୋଇ ବସି ଆନନ୍ଦେ ବସିଛ ତୁମେ। ଜଗତକୁ ଉଦାହରଣ ଦେଇ ଆନନ୍ଦେ କାଟୁଛ ଦିନ। ଏଠି ଜଣେ ମଉସା ବହୁତ ଭଲ ଭାବରେ ଭାବଭଙ୍ଗୀରେ କାଳିଆ ପାଖରେ ହିଁ ନାଚୁଥିଲେ। ବହୁତ ଭଲ ଲାଗୁଥିଲା, ସମସ୍ତଙ୍କୁ ଆନନ୍ଦ ବି ଦଉଥିଲା। ଗୀତ ବାଜା ତାଳରେ ସେ ଭାବଭଙ୍ଗୀରେ ଭଲ ଭାବରେ ନାଚି ପାରୁଥିଲେ। ତାଙ୍କର ସେଇ ଭାବ ଥିଲା। ସବୁ ମାଟି କଳସୀରେ ତିନି ଦେବାଦେବୀ ସ୍ନାନ କରିଥିଲେ। ପରିବେଶଟା ବହୁତ ଭଲ ଥିଲା। ମୁଁ କିନ୍ତୁ ଧାଇଁ ଧାଇଁ ଗଲି, ଧାଇଁ ଧାଇଁ ଫେରି ଆସିଲି ଘରକୁ। ରହୁଛି।